ମୁଁ Jyotsna, welcome back to my channel Jyoti Jyotsna. ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ସ୍କିନ୍, ବ୍ୟୁଟି, ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଆଣେ। ତ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣ ସମସ୍ତଙ୍କ ହେୟାର ରିଲେଟେଡ୍ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଭିଡ଼ିଓ ନେଇ ଆସିଛି। ମୁଁ ଆଗରୁ ବି ଆପଣମାନଙ୍କ ସହିତ ହେୟାର ରିଲେଟେଡ୍ ପ୍ରୋବ୍ଲେମର ବହୁତ ସାରା ଭିଡ଼ିଓ ପ୍ୟାକ୍ ସେୟାର କରିଛି, ବଟ୍ ଆଜିର ଭିଡ଼ିଓଟି ଏହି ସବୁ ପୁରୁଣା ପ୍ୟାକ୍ର ଏହି ଲେଭେଲରେ ମେଣ୍ଟେନ୍ କରେ। ଫ୍ରେଣ୍ଡସ୍, ଯଦି ସବୁ ପ୍ୟାକ୍ ମୋର ଏଇଠି ଥାଏ, ତ ଆଜିର ପ୍ୟାକ୍ଟି ପୁରା ଏତେ ଉପରେ ମେଣ୍ଟେନ୍ କରିବ ଫ୍ରେଣ୍ଡସ୍, because ଏ ପ୍ୟାକ୍ଟି ଏତେ ୟୁଜଫୁଲ୍, ଏତେ 100% ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଇପାରିବି ଯେ ଆପଣଙ୍କ ହେୟାର ଫଲ୍ ଯଦି ଅଛି, ନିଶ୍ଚୟ କଣ୍ଟ୍ରୋଲ୍ ହେଇଯିବ ଆଉ ଆପଣଙ୍କୁ ହେୟାର ରିଲେଟେଡ୍ ପ୍ରୋବ୍ଲେମ୍ ଆଉ କେବେ ଆସିବନି ମଧ୍ୟ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ଚୁଟି ଯାହା ବି ଟ୍ରାଏ କଲେ, ଆପଣ ବହୁତ ସାରା ପ୍ୟାକ୍ ଟ୍ରାଏ କଲେ, ଅଏଲ୍ ଟ୍ରାଏ କଲେ, ଶ୍ୟାମ୍ପୁ ଟ୍ରାଏ କଲେ, ଶ୍ୟାମ୍ପୁ ଚେଞ୍ଜ ବି କଲେ ବହୁତ ସାରା, ତାପରେ ଆପଣମାନେ ମେଡ଼ିକାଲ ବି ଗଲେ, ତାପରେ ମତଲବ ଡକ୍ଟରମାନଙ୍କୁ ସଜେଷ୍ଟ କରିଲେ, ଯେଉଁ ହେୟାର ରିଲେଟେଡ୍ ବହୁତ ସାରା ଟ୍ରିଟମେଣ୍ଟ ବି କରିଲେ, ହେଲେ ବି କୌଣସି ଯଦି ଆପଣଙ୍କ ଏଫେକ୍ଟ ହେଉନି, ତ ଆପଣ ଏହି ଟ୍ରିଟମେଣ୍ଟକୁ ୟୁଜ୍ କରନ୍ତୁ। ଦେଖିବେ ଫ୍ରେଣ୍ଡସ୍, ଆପଣମାନେ ନିଜେ ମୋତେ କମେଣ୍ଟ କରି କରି କହିବେ କି ଦିଦି, ଆପଣଙ୍କର ମତଲବ ଏଇ ଯେଉଁ ଭିଡ଼ିଓରେ ଆମେ ବହୁତ ସାଟିସ୍ଫାଏ ଅଛୁ ଏବଂ ଏହା ସିରିୟସଲି ଆମ ହେୟାର ଫଲ୍କୁ କଣ୍ଟ୍ରୋଲ କରିଲା। ଆଉ ଯଦି ଆପଣଙ୍କ ହେୟାର ବହୁତ ଡ୍ରାଏ ରହୁଛି, ଫ୍ରିଜି ରହୁଛି ଏବଂ ଡ୍ୟାଣ୍ଡ୍ରଫ୍ ବି ବହୁତ ହେଉଛି, ତ ଆପଣମାନେ ଏହି ପ୍ୟାକ୍କୁ ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ଏହାର ଫ୍ରେଣ୍ଡସ୍ 100 ନାଇଁ, 200, 1000% ଗ୍ୟାରେଣ୍ଟି ଦେଉଛି, ଆପଣଙ୍କ ହେୟାର ଫଲ୍ ନିଶ୍ଚୟ କଣ୍ଟ୍ରୋଲ ହେଇଯିବ। ୱିକ୍ରେ ମାତ୍ର ଗୋଟେ ଥର ୟୁଜ୍ କରିବାର ଅଛି ଆଉ ଏପରି ଭାବରେ ୱାନ୍ ମନ୍ଥ ୟୁଜ୍ କରିବେ ଆପଣମାନେ, ମାନେ ୱିକ୍ରେ ଗୋଟେ ଦିନ, ୱାନ୍ ମନ୍ଥରେ ଫୋର୍ ଟାଇମ୍ସ। ଏପରି ବ୍ୟବହାର କଲେ ଆପଣ ଦେଖିବେ ଗୋଟେ ୟୁଜ୍ରେ ହିଁ ଆପଣଙ୍କ ହେୟାର କେତେ କଣ୍ଟ୍ରୋଲ ହେଇଯିବ। ଆଉ ଗୋଟେ ଜିନିଷ ଫ୍ରେଣ୍ଡ, ଯଦି ଆପଣଙ୍କ ହ୍ୱାଇଟ୍ ହେୟାର ଅଛି, ମାନେ ଆପଣଙ୍କ ହେୟାର ସମୟରୁ ଆଗେ ପାଚିବାକୁ ଷ୍ଟାର୍ଟ ହେଲାଣି, ତ ଆପଣମାନେ ଏଇ ରେମେଡ଼ିକୁ ମାନେ କଣ୍ଟିନ୍ୟୁ ୟୁଜ୍ କରନ୍ତୁ। ଦେଖିବେ ଆପଣଙ୍କ ହ୍ୱାଇଟ୍ ହେୟାର ଗୁଡ଼ାକ ବ୍ଲାକ୍ ହେବାକୁ ଟ୍ରାଏ କରିବ। ଏହି ରେମେଡ଼ିକୁ ଆପଣ ସମସ୍ତେ ଶୁଣିଥିବେ ବା ଜାଣିଥିବେ, କେଉଁଠି ନା କେଉଁଠିରୁ ଶୁଣିଥିବେ ନିଶ୍ଚୟ ଫ୍ରେଣ୍ଡସ୍। ଆଉ ପୁରୁଣା କାଳରେ ସମସ୍ତେ ଏହି ପ୍ୟାକ୍କୁ ୟୁଜ୍ କରି ନିଜ ହେୟାରକୁ ବହୁତ ଲମ୍ବା, ମୋଟା ଏବଂ କଳା ରଖୁଥିଲେ। ଆପଣମାନେ ନୋଟିସ୍ କରିବେ, ଆଗକାଳର ଲେଡ଼ିଜ୍ମାନଙ୍କ ହେୟାର ବହୁତ ଲମ୍ବା। ଇଭେନ୍ ମୋ ମମିଙ୍କର ହେୟାର ବି ବହୁତ ବ୍ଲାକ୍ ଏବଂ ଲମ୍ବା ଥାଏ, ବଟ୍ ମୋ ହେୟାର ଏତେ ଲମ୍ବା ନାହିଁ, because ମୁଁ ଆଜିକାଲିର ରିଲେଟେଡ୍ ଶ୍ୟାମ୍ପୁ ବହୁତ କିଛି ଟ୍ରାଏ କରି ମୋ ହେୟାରକୁ ନିଜେ ମୁଁ ନଷ୍ଟ କରିଛି। ତ ଆପଣମାନେ ଏହି ପୁରୁଣା ରେମେଡ଼ିକୁ ଟ୍ରାଏ କରି ନିଜ ହେୟାରକୁ ପୁରା ସଫ୍ଟ, ସିଲ୍କି ଏବଂ ବ୍ଲାକ୍, ନ୍ୟାଚୁରାଲି ଯେଉଁ ବ୍ଲାକ୍ ସାଇନ୍ ଗୋଟେ ଆସେ, ସେ ବ୍ଲାକ୍ ଏବଂ ଆପଣଙ୍କ ହେୟାର ଫଲ୍ ମଧ୍ୟ ବନ୍ଦ ହେଇଯିବ। ତ ମୁଁ ଯାହାର ଏତେ ତାରିଫ କରୁଛି, ସେ ରେମେଡ଼ି କ'ଣ, ଚାଲନ୍ତୁ ଫ୍ରେଣ୍ଡସ୍ ଜାଣିନେବା। ତ ଏହା ହେଉଛି ମନ୍ଦାର ପତ୍ର। ହଁ ଫ୍ରେଣ୍ଡସ୍, ଆପଣ ସମସ୍ତେ ଶୁଣିଥିବେ, ମନ୍ଦାର ପତ୍ର ଆମ ହେୟାରକୁ, ଆମ ହେୟାର ଫଲ୍କୁ କଣ୍ଟ୍ରୋଲ କରିବା ପାଇଁ ବହୁତ ହି ଭଲ ଇନଗ୍ରିଡ଼ିଏଣ୍ଟ। ମାନେ ମୁଁ ଯେତେ ସବୁ ଆପଣମାନଙ୍କ ସହିତ ପ୍ୟାକ୍ ସେୟାର କରିଛି, ସବୁଠୁ ଏହି ପ୍ୟାକ୍ଟି ବହୁତ ହି 1000% ଇଫେକ୍ଟଫୁଲ୍ ପରସେଣ୍ଟ। ତ ଆପଣମାନେ ଏହି ରେମେଡ଼ିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଆପଣମାନେ କ'ଣ କ'ଣ ଦେଇକି ଏହି ରେମେଡ଼ିକୁ ବନେଇବେ ଏବଂ କିପରି ୟୁଜ୍ କରିବେ, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ କହିବି ଫ୍ରେଣ୍ଡସ୍। ଆପଣମାନେ କିପରି ଭାବରେ ନିଜ ହେୟାରରେ ଆପ୍ଲାଏ କରିକି ନିଜ ହେୟାର ରିଲେଟେଡ଼ ସବୁ ସମସ୍ୟାକୁ ଦୂର କରିପାରିବେ, ଏହା ମଧ୍ୟ ମୁଁ ଆପଣମାନଙ୍କୁ ଲାଷ୍ଟରେ ସେୟାର କରିବି। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ମୁଁ ନିଜ ହେୟାରରେ ମଧ୍ୟ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖେଇବି। ତ ଫ୍ରେଣ୍ଡସ୍, ଆଉ ବେଶୀ କଥା ନୁହେଁ, ଚାଲନ୍ତୁ ଦେଖିବା ଏହି ରେମେଡ଼ିକୁ କିପରି ଭାବରେ ବନେଇବା ଆଉ ମୁଁ ଏଥିରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରୁଛି। ଏହା ଦେଖିବା ପରେ ମୁଁ ଆପଣମାନଙ୍କୁ ନିଜ ହେୟାରରେ ଆପ୍ଲାଏ କରିକି ଦେଖେଇବି। ଆଉ ଫ୍ରେଣ୍ଡସ୍, ମୁଁ ଗୋଟେ ଥର ୟୁଜ୍ କରିଛି ଫର୍ଷ୍ଟ ଟାଇମ୍, ତାପରେ ମୋତେ ଏତେ ଏଫେକ୍ଟ ମିଳିଲା, ତ ମୁଁ ଏବେ ଆପଣମାନଙ୍କ ସହିତ ସେକେଣ୍ଡ ଟାଇମ୍ରେ ଭିଡ଼ିଓ ସେୟାର କରୁଛି। ତ ଆପଣମାନେ ବି ଘରେ ଗୋଟେ ମନ୍ଦାର ଗଛ ଲଗାନ୍ତୁ। ଯଦି ଆପଣଙ୍କ ପାଖରେ ଗଛ ନାହିଁ, ତ ଅନ୍ୟ କାହାଠୁ ମାଗିକି ଆଣନ୍ତୁ, ବଟ୍ ଟ୍ରାଏ ନିଶ୍ଚୟ କରନ୍ତୁ ଫ୍ରେଣ୍ଡସ୍। ମୋର ବି ଆମ ଘରେ ବି ଗଛ ନାହିଁ, ବଟ୍ ମୁଁ ଅନ୍ୟ ଜଣକୁ ମାଗିକି ଏହି ପ୍ୟାକ୍କୁ ଟ୍ରାଏ କରିଛି ଆଉ ମୋତେ ଏଫେକ୍ଟ ମିଳିଲା, ତ ମୁଁ ନିଜେ ମଧ୍ୟ ଆମ ଘରେ ଗୋଟେ ଛୋଟ ଗଛ ମଧ୍ୟ ଲଗେଇଛି। ତ ଆପଣମାନେ ସମସ୍ତେ ବି ଗଛ ଲଗାନ୍ତୁ ଏବଂ ନିଜ ହେୟାରରେ ଏଇସବୁ ଜିନିଷକୁ ଆପ୍ଲାଏ କରନ୍ତୁ। ଆଉ ଏହା ଆପ୍ଲାଏ କରିବା ପରେ ଆପଣଙ୍କୁ ଶ୍ୟାମ୍ପୁ ଆପ୍ଲାଏ କରିବା ମଧ୍ୟ ଦରକାର ନାହିଁ। ଏହା ଏତେ ହିଁ ମାନେ ଆପଣଙ୍କ ହେୟାରକୁ ପୁରା ସିଲ୍କି ବନେଇଦେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ କଥା ନ ହେଇ ପ୍ୟାକ୍ଟି ବନେଇବା ଷ୍ଟାର୍ଟ କରିବା।
ପ୍ରଥମେ ଆମକୁ ଦରକାର କିଛି ମନ୍ଦାର ପତ୍ର। ଦେଖନ୍ତୁ, ମୁଁ ଏଇଠି ଫ୍ରେଶ୍ ମନ୍ଦାର ପତ୍ର ଗଛରୁ ତୋଳି ଆଣିଛି। ତାପରେ ଏହି ମନ୍ଦାର ପତ୍ରକୁ ଭଲ ଭାବରେ ଧୋଇ ସଫା କରିନେବେ। ଏବେ ଆମେ ଏହି ମନ୍ଦାର ପତ୍ରକୁ ବ୍ଲେଣ୍ଡରରେ ପକାଇ ନେବା। ସେକେଣ୍ଡରେ ମୁଁ ଏଥିରେ ଗୋଟେ ଆଲୋଭେରାର ଜେଲ୍କୁ ଏଥିରେ ଆଡ଼୍ କରିନେବି। ପ୍ରଥମେ ଏହାର ସ୍କିନ୍କୁ ବାହାର କରିନେବା, ତାପରେ ଖାଲି ଏହାର ଜେଲ୍କୁ ଆମେ ଆଡ଼୍ କରିବା। ଆମ ହେୟାରକୁ ସିଲ୍କି ସଫ୍ଟ ବନେଇବା ପାଇଁ ଆଲୋଭେରା ବହୁତ ହିଁ ଭଲ ଏବଂ ହେୟାର ଫଲ୍କୁ କଣ୍ଟ୍ରୋଲ୍ କରିବା ପାଇଁ ମଧ୍ୟ ଆଲୋଭେରା ବହୁତ ହି ଏଫେକ୍ଟିଭ୍। ସେଥିପାଇଁ ମୁଁ ଏଇଠି ଆଲୋଭେରା ଆଡ଼୍ କରିଛି। ଏବେ ସବୁ ଜିନିଷକୁ ବ୍ଲେଣ୍ଡ କରିନେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଭଲ ଭାବରେ ବ୍ଲେଣ୍ଡ ହୋଇଯାଇଛି। ଏହାକୁ ବ୍ଲେଣ୍ଡ କରିବା ପାଇଁ ମୁଁ ଅଳ୍ପ ଅଳ୍ପ ପାଣି ଆଡ଼୍ କରିଛି। ତ ଆପଣମାନେ ବି ଅଳ୍ପ ପାଣି ପକାଇ ଏହାକୁ ଭଲ ଭାବରେ ସ୍ମୁଥ୍ ପେଷ୍ଟ ତିଆରି କରିନେବେ। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା, ମୁଁ ନିଜ ହେୟାରରେ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖେଇବି।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ମୁଁ ଏ ପ୍ୟାକ୍ଟି କିପରି ଭାବରେ ବନେଇଲି। ଏଥିରେ ମୁଁ ଆଲୋଭେରା ଜେଲ୍ ନ୍ୟାଚୁରାଲ୍, ଆପଣ କୌଣସି ମାର୍କେଟର ଆଲୋଭେରା ଜେଲ୍ ବିଲକୁଲ ଆଡ଼୍ କରିବେନି। ଯେଉଁ ପିଓର ଆଲୋଭେରା ଜେଲ୍ ହୁଏ, ଗଛରୁ କାଟିକି ଆଣିବେ, ଭଲ ଭାବେ ଧୋଇକି ଏଥିରେ ଆଡ଼୍ କରିବେ। ଆଉ ମନ୍ଦାର ପତ୍ରକୁ ବି ଭଲ ଭାବେ ଧୋଇ ନେବେ ଫ୍ରେଣ୍ଡସ୍, ଧୋଇକି ଏଥିରେ ପେଷ୍ଟ କରିନେବେ। ଯଦି ଆପଣମାନେ ହେୟାର ବହୁତ ହି ଡ୍ରାଏ ଅଛି, ତ ଆପଣମାନେ ଏଥିରେ କର୍ଡ଼ ମଧ୍ୟ ୟୁଜ୍ କରିପାରିବେ, ମାନେ ଦହି। ବଟ୍ ମୁଁ ଏଠି ଦହି ୟୁଜ୍ କରିନି, because ମନ୍ଦାର ପତ୍ର ହିଁ ଏତେ ମାନେ ସିଲ୍କି କି ଆପଣଙ୍କୁ ଦହି ଆଉ କିଛି ଜିନିଷ ଦରକାର ନାହିଁ। ତାପରେ ଏବେ ଆମେ ଜାଣିବା କିପରି ଭାବରେ ୟୁଜ୍ କରିବା। ତ ଫ୍ରେଣ୍ଡସ୍, ମୁଁ ସବୁ ପ୍ୟାକ୍ ଆପ୍ଲାଏ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଥାଏ, ନିଜ ହେୟାରକୁ ପ୍ରଥମେ ୱାଶ୍ କରିନେବେ, ମାନେ ସଫା ରଖିବା ଦରକାର। ବଟ୍ ଏହି ପ୍ୟାକ୍କୁ ଲଗାଇବା ପୂର୍ବରୁ ଆପଣଙ୍କ ହେୟାର ୱାଶ୍ କରିବା ଦରକାର ନାହିଁ, କିମ୍ବା ଯଦି ଆପଣଙ୍କ ହେୟାରରେ ତେଲ ପୁରା ଲଗେଇକି ଅଛନ୍ତି ତ ବି ଟେନସନ୍ ନାହିଁ ଫ୍ରେଣ୍ଡସ୍। ଆପଣମାନେ ଯଦି ଆପଣଙ୍କ ହେୟାରରେ ବହୁତ ସାରା ତେଲ ଲଗେଇଛନ୍ତି, ତେବେ ବି ଆପଣଙ୍କ ହେୟାର ପୁରା ଯେତେବେଳେ ଗୋଟେ ୱାଶ୍ କରିବେ, ସେତେବେଳେ ପୁରା ସିଲ୍କି, ମାନେ ପୁରା ଛାଡ଼ିଯିବ। ସାମ୍ପୁର ମଧ୍ୟ ଦରକାର ନାହିଁ। ଆପଣମାନେ ଖାଲି ଏଇ ପ୍ୟାକ୍କୁ ଆପ୍ଲାଏ କରିକି ନିଜ ହେୟାରରେ ତାପରେ ଗୋଟେ 10 ଟୁ 15 ମିନିଟ୍ସ ରଖିବେ, ବେଶୀ ଦେରି ରଖିବେନି। ରଖି ଆପଣମାନେ ଭଲ ଭାବେ ଏପରି ଘଷି ଘଷିକିରି ନିଜ ହେୟାରକୁ ଧୋଇ ନେବେ। ଦେଖିବେ ଆପଣଙ୍କ ଚୁଟି ପୁରା ସିଲ୍କି, ମାନେ ଏତେ ସିଲ୍କି କି ଆପଣ ନିଜେ ଫିଲ୍ କରିପାରିବେ ଫ୍ରେଣ୍ଡସ୍। ତ ଆଉ କଥା ନେଇ ଚାନ୍ସ ଫ୍ରେଣ୍ଡସ୍, ମୁଁ ଏବେ ନିଜ ହେୟାରରେ ଆପ୍ଲାଏ କରିନେବି। ଫ୍ରେଣ୍ଡସ୍, ଏହି ପ୍ୟାକ୍କୁ ଆପ୍ଲାଏ କରିବା ପୂର୍ବରୁ କୌଣସି ପୁରୁଣା ଟି ସାର୍ଟ ଫାର୍ଷ୍ଟ ପିନ୍ଧି ନେବେ, because ଆପଣଙ୍କ ହେୟାରରେ ୱାଶ୍ କରିବା ଟାଇମ୍ରେ ଆପଣଙ୍କ ଡ୍ରେସ୍ ମଧ୍ୟ ଗନ୍ଧିଆ ହେଇଯାଇପାରେ। ସେଥିପାଇଁ ଗୋଟେ ପୁରୁଣା ଟି ସାର୍ଟ ପିନ୍ଧି ନେବେ। ଏବେ ମୁଁ ନିଜ ହେୟାରରେ ଆପ୍ଲାଏ କରିବି।
ଫ୍ରେଣ୍ଡସ୍, ଏହି ପ୍ୟାକ୍କୁ ଆପଣମାନେ ପାର୍ଟିସନ୍ କରି ନିଜ ହେୟାରକୁ ହାଫ୍ ହାଫ୍ କରି ପାର୍ଟିସନ୍ କରି ପୁରା ଭଲ ଭାବେ ସ୍କାଲ୍ପରେ ଆପ୍ଲାଏ କରିନେବେ। ପୁରା ସ୍କାଲ୍ପରେ ଆପ୍ଲାଏ କରିବା ପରେ ଆପଣମାନେ ରୁଟ୍ସରେ ମଧ୍ୟ ଆପ୍ଲାଏ କରିବେ। ତ ଏଇଠି ଯେପରି ଭାବରେ ମୁଁ ପୁରା ପାର୍ଟିସନ୍ କରି ଆପ୍ଲାଏ କରୁଛି, ଆପଣମାନେ ମଧ୍ୟ ସେମ୍ ପ୍ରୋସେସ୍ରେ ଆପ୍ଲାଏ କରିନେବେ। ଏହାକୁ ଆପ୍ଲାଏ କରିବା ପରେ 10 ଟୁ 15 ମିନିଟ୍ସ ପରେ ଛାଡ଼ିଦେବେ। ବେଶୀ ଡ୍ରାଏ ହେବାକୁ ଦେବେନି। ମାତ୍ର 10ରୁ 15 ମିନିଟ୍ ପରେ ଆପଣମାନେ ଏହାକୁ ଭଲ ଭାବରେ ଘଷି ସଫା କରିବେ। ତ ଫ୍ରେଣ୍ଡସ୍, ମୁଁ ଏଇଠି ତ ଆପଣମାନଙ୍କୁ ୱାଶ୍ କରିବାର ଭିଡ଼ିଓ ଦେଖେଇନି, ବଟ୍ ଆପଣମାନେ ୱାଶ୍ କରିନେବେ। ଯଦି ଆପଣମାନଙ୍କୁ ସିଲ୍କି ଆପଣମାନେ ଯଦି ଭଲ ନ ଲାଗେ, ତ ଆପଣମାନେ ଏଇଠି କୌଣସି ଗୋଟେ ମାଇଲ୍ଡ ଶ୍ୟାମ୍ପୁ ମଧ୍ୟ ୟୁଜ୍ କରିପାରିବେ, ଯାହାଦ୍ୱାରା ଆପଣଙ୍କ ହେୟାର୍ ଆହୁରି ସଫ୍ଟ ହେଇଯିବ। ବଟ୍ ଶ୍ୟାମ୍ପୁର କୌଣସି ଆବଶ୍ୟକ ନାହିଁ। ଯଦି ଆପଣମାନଙ୍କୁ ଲାଗେ ତ ଆପଣମାନେ ୟୁଜ୍ କରିପାରିବେ। ୱିକ୍ରେ ଗୋଟେ ଥର ଏପରି ଭାବରେ ଟ୍ରାଏ କଲେ ଆପଣଙ୍କ ହେୟାର୍ ନିଶ୍ଚୟ ବନ୍ଦ ହେଇଯିବ ଝଡ଼ିବା। ଆଉ ଯଦି ଆପଣମାନଙ୍କୁ ବହୁତ ହେୟାର୍ ଫଲ୍ ଅଛି, ତ ଆପଣମାନେ ୱିକ୍ରେ ଗୋଟେ ଥର, ମାସରେ ଚାରିଥର ଏପରି ଭାବରେ ଟ୍ରାଏ କରନ୍ତୁ। ଏପରି ଭାବରେ କଲେ ଆପଣଙ୍କ ହେୟାର୍ ସବୁଦିନ ପାଇଁ ଝଡ଼ିବା ବନ୍ଦ ହେଇଯିବ। ଏବଂ ଯଦି ଆପଣଙ୍କୁ ହ୍ୱାଇଟ୍ ହେୟାର୍ର ପ୍ରୋବ୍ଲେମ୍ ଅଛି, ତ ହ୍ୱାଇଟ୍ ହେୟାର୍ ମଧ୍ୟ ଆପଣଙ୍କ ଧୀରେ ଧୀରେ ବ୍ଲାକ୍ ହେବାକୁ ଲାଗିବ। ଏହାପରେ ମୁଁ ଆପଣମାନଙ୍କ ସହିତ ମନ୍ଦାର ଫୁଲର ଗୋଟେ ଭିଡ଼ିଓ ମଧ୍ୟ ସେୟାର କରିବି। ଏହା ମଧ୍ୟ ଆପଣଙ୍କ ହେୟାର୍ ପାଇଁ ବହୁତ ହି ଏଫେକ୍ଟିଭ୍। ତ ଫ୍ରେଣ୍ଡସ୍, ଏହି ରେମିଡ଼ିକୁ ମୁଁ ତ ଟ୍ରାଏ କରି ବହୁତ ସାଟିସ୍ଫାଏ ଅଛି। ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ମୋତେ ତଳେ କମେଣ୍ଟ କରି ଜଣାଇବେ ଏହା ଆପଣମାନଙ୍କୁ କିପରି ଲାଗିଲା। ଏହି ଭିଡ଼ିଓର ତଳେ ହିଁ ମୋତେ ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଏଇ ରେମିଡ଼ି ବିଷୟରେ ଆଗରୁ ଜଣାଥିଲା, ତ ମୋତେ ଏହା ମଧ୍ୟ କମେଣ୍ଟ କରି ଜଣାଇବେ କି ଫ୍ରେଣ୍ଡସ୍, କି ମୁଁ ଆପଣମାନେ ଏହି ରେମିଡ଼ିକୁ ଆଗରୁ ଜାଣିଥିଲେ। ମୋତେ ବହୁତ ଭଲ ଲାଗିବ। I Hope friends, ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ପସନ୍ଦ ଆସେ, ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ତା ସହିତ ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସରେ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ।